Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଖୁଦୁରୁକୁଣୀ ଓଷା ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିଲା, କମେଣ୍ଟ ବକ୍ସରେ ସମସ୍ତେ ଜୟ ମା ମଙ୍ଗଳା ବୋଲି ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଭାଦ୍ରବ ମାସରେ କୁଆଁରୀ ଝିଅମାନେ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ନାମରେ ପୂଜା କରିଥାନ୍ତି। ଭାଦ୍ରବ ମାସ ଅତ୍ୟନ୍ତ ପବିତ୍ର ମାସ ଅଟେ। ଏହି ମାସରେ ପ୍ରଭୁ ବିଶ୍ୱକର୍ମା, ଗଣେଶ, ମା ବୁଧେଇଙ୍କୁ ପୂଜା କରାଯାଇଥାଏ। ତା ସହିତ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ନାମରେ ଭାଦ୍ରବ ମାସରେ କୁଆଁରୀ ଝିଅମାନେ ପୂଜାର୍ଚ୍ଚନା କରିଥାନ୍ତି। କୁଆଁରୀ ଝିଅମାନେ ନିଜ ଭାଇର ମଙ୍ଗଳ କାମନା କରିବା ପାଇଁ ଏବଂ ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ଏହି ଓଷା ମାଆଙ୍କର କରିଥାନ୍ତି। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ଖୁଦୁରୁକୁଣୀ ବ୍ରତ ପଡ଼ିଥାଏ। ଏହି ବ୍ରତ 4 କିମ୍ବା 5 ପାଳି ପଡ଼ିଥାଏ। ଏହି ଓଷାକୁ ଖୁଦୁରୁକୁଣୀ କହିବାର ଏକ କାରଣ ରହିଛି। ମା ମଙ୍ଗଳାଙ୍କୁ ଖୁଦ ଅତି ପ୍ରିୟ ଅଟେ। ଯେକୌଣସି ବ୍ୟକ୍ତି ବି ମାଆଙ୍କୁ ଖୁଦ ପ୍ରସ୍ତୁତ ପିଠା ଏବଂ କ୍ଷୀରି ଅର୍ପଣ କରି ମାଆଙ୍କୁ ପ୍ରସନ୍ନ କରିପାରିବ। ତେଣୁ ଖୁଦରେ ମାଆଙ୍କ ଶ୍ରଦ୍ଧା ଥିବାରୁ ମାଆଙ୍କୁ ଖୁଦୁରୁକୁଣୀ ବୋଲି କୁହାଯାଇଥାଏ। ଓଷା ଦିନ ପ୍ରତ୍ୟେକ ଓଡ଼ିଆ ଝିଅମାନେ ସକାଳୁ ସ୍ନାନାଦି କାର୍ଯ୍ୟ ଆଦି ସାରି ନଦୀ କୂଳରେ ମାଟିରେ ମୂର୍ତ୍ତି ତିଆରି କରି ମାଆଙ୍କୁ ପ୍ରତିଷ୍ଠା କରିଥାନ୍ତି ଏବଂ ନଦୀ କୂଳରେ ମାଆଙ୍କର ବାଲୁକା ପୂଜା କରିଥାନ୍ତି। ଅଳ୍ପ ପତ୍ର ଥିବା ଅଧା କଦଳୀ ଗଛ ଆଣିଥାନ୍ତି ଏବଂ ସେହି କଦଳୀ ଡାଳକୁ ଫୁଲରେ ସୁନ୍ଦର ଭାବରେ ସଜାଇଥାନ୍ତି। ସକାଳୁ ବାଲୁକା ପୂଜା ପାଇଁ ସମସ୍ତ ଝିଅ ଏକତ୍ର ହୋଇଥାନ୍ତି ଏବଂ ବାଲୁକା ପୂଜା ପାଇଁ ବଜ୍ରମୂଳି କାଠିରେ ତିଆରି ବଳିତାକୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ନିଜ ନିଜ ଘରୁ ପୂଜା ପାଇଁ ଭୋଗ, ଧୂପ, ଦୀପ, ହଳଦୀ, ସିନ୍ଦୁର ଆଦି ଆଣିଥାନ୍ତି। ତେବେ ସମସ୍ତ ଭୋଗ ପୂଜା ସାମଗ୍ରୀକୁ ଏକାଠି କରିସାରିବା ପରେ ଝିଅମାନେ ମିଶି ଘଣ୍ଟ ବଜାଇ କଦଳୀ ଗଛକୁ ଧରି ନଈ, ନାଳ କିମ୍ବା ପୋଖରୀ କୂଳକୁ ଯାଆନ୍ତି ଏବଂ ସେଠାରେ କଦଳୀ ଗଛକୁ ଗାତ କରି ପୋତନ୍ତି। ସେଠାରେ ଥିବା ବାଲିକୁ ଗୁଳା କରି କଦଳୀ ଗଛର ମୂଳରେ ଦିଅନ୍ତି। ତାପରେ ବଜ୍ରମୂଳି ଦିଆଯାଇଥାଏ। ହଳଦୀ ପାଣି ଏବଂ ସିନ୍ଦୁରକୁ ଲଗାଯାଇଥାଏ। କାଠି ବଳିତାକୁ କଦଳୀ ଗଛରେ ଦିଆଯାଏ। ଦୀପ, କର୍ପୂର, ଝୁଣା, ଆଳତି ଦେଇ ମାଆଙ୍କୁ ବନ୍ଦାପନା କରାଯାଇଥାଏ ଏବଂ ଆଣିଥିବା ଭୋଗକୁ 5ଟି କିମ୍ବା 7ଟି ପତ୍ରରେ ବଢ଼ାଯାଇଥାଏ। ଭୋଗ ଲାଗିଲା ପରେ ସମସ୍ତେ ଘରକୁ ଫେରିଥାନ୍ତି। ଘରକୁ ଫେରି ସମସ୍ତେ ମା ମଙ୍ଗଳାଙ୍କ ନାମରେ ବ୍ରତ ପରିଧାନ କରନ୍ତି ଏବଂ ସନ୍ଧ୍ୟା ପୂଜା ପାଇଁ ପ୍ରସ୍ତୁତ କରିଥାନ୍ତି। ସନ୍ଧ୍ୟା ସମୟରେ ପୂଜା ଘରକୁ, ଯାହାକୁ କି ଆମେ ଓଷା କୋଠି ମଧ୍ୟ କହୁ, ସେଇ ଘରକୁ ଝିଅମାନେ ସଫାସୁତୁରା କରି ସେଠାରେ ସୁସଜ୍ଜିତ ଝୋଟି ଦେଇ ସଜେଇଥାନ୍ତି। ଝିଅମାନେ ରାତିରୁ ଉଠି ଫୁଲ ତୋଳି ଅତି ଆନନ୍ଦ ଓ ଖୁସି ମନରେ ମାଆଙ୍କ ପାଇଁ ଫୁଲ ଗୁନ୍ଥି ରଖିଥାନ୍ତି। ଅତ୍ୟନ୍ତ ଶ୍ରଦ୍ଧାର ସହିତ ଝିଅମାନେ ମାଆଙ୍କ ପାଇଁ ଫୁଲ ଗୁନ୍ଥି ମାଆଙ୍କୁ ଫୁଲହାର ଚଢ଼ାଇଥାନ୍ତି। ସନ୍ଧ୍ୟା ପୂଜାରେ ମା ମଙ୍ଗଳାଙ୍କ ମୂର୍ତ୍ତି ଏବଂ ଢିଙ୍କିକୁ ପୂଜା କରାଯାଇଥାଏ। ତେଣୁକରି ଖଟୁଲି ଏବଂ ଢିଙ୍କିକୁ ଚିତା ମୁରୁଜରେ ସଜାଯାଇଥାଏ। ଏହାପରେ ମାଆଙ୍କ ପାଖରେ କଳସ ସ୍ଥାପନ କରାଯାଇଥାଏ। ମାଆଙ୍କୁ ଢିଙ୍କି ଏବଂ ଖଟୁଲିରେ ବସାଇବା ପରେ ମାଆଙ୍କ ପାଖରେ ମାନସିକ ନଡ଼ିଆକୁ ବସାଯାଇଥାଏ ଏବଂ ସେ ନଡ଼ିଆରେ ସିନ୍ଦୁର ଚନ୍ଦନ ଲଗାଯାଇଥାଏ ଏବଂ ମାଆଙ୍କୁ ଆଳତି କରାଯାଇଥାଏ। ମାଆଙ୍କ ଆଳତି ସମାପନ ପରେ ଝିଅମାନେ ଖୁଦୁରୁକୁଣୀ ଓଷା ପାଠ କରିବେ ଏବଂ ଖୁଦୁରୁକୁଣୀ ଓଷା ବହି ପାଠ କରିସାରିବା ପରେ ମାଆଙ୍କୁ ବନ୍ଦାପନା କରି ଭୋଗ ଲଗାଯାଇଥାଏ। କୁହାଯାଏ କି ଏହି ଓଷାରେ ଓଷା କରିଥିବା ସମସ୍ତ ଝିଅମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଝିଅ ହିଁ ପ୍ରଥମେ ମାଆଙ୍କୁ ଭୋଗ ଅର୍ପଣ କରିଥାନ୍ତି। ପ୍ରଥମ 4 ପାଳିରେ ମାଆଙ୍କୁ ବାଳଭୋଗ ଭାବେ କାକୁଡ଼ି, ଖଇ, କଦଳୀ, ନଡ଼ିଆ ଆଦି ଭୋଗ ଲଗାଯାଇଥାଏ ଏବଂ ଶେଷ ପାଳିରେ ମାଆଙ୍କ ଉଦ୍ଦେଶ୍ୟରେ ବାଳଭୋଗ ସହିତ ଭଜା ମଣ୍ଡା, କାକରା, ଘିଅ ପିଠା ଭୋଗ ଲଗାଯାଇଥାଏ। ଖୁଦୁରୁକୁଣୀ କେତେବେଳେ 4 ପାଳି ପଡ଼ିଥାଏ ତ କେତେବେଳେ 5 ପାଳି ପଡ଼ିଥାଏ। 5 ପାଳି ଅର୍ଥାତ୍ ଶେଷ ପାଳିରେ ମାଆଙ୍କୁ ବାଳଭୋଗ ସହିତ ସମସ୍ତ ଛଣା ପିଠା, ଯେପରିକି ଆଗରୁ ମୁଁ ଆପଣଙ୍କୁ କହିଥିଲି, ଭଜା ମଣ୍ଡା, କାକରା, ଘିଅ ପିଠା ଆଦି ମାଆଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଯାଇଥାଏ। ଶେଷରେ ଘଣ୍ଟ ଶଙ୍ଖର ତାଳେ ତାଳେ ମାଆଙ୍କୁ ମେଲାଣି ଦେଇ ମାଆଙ୍କ ପ୍ରତିମୂର୍ତ୍ତିକୁ ନଦୀ ଓ ପୋଖରୀ ଜଳରେ ବିସର୍ଜନ କରାଯାଇଥାଏ। ଝିଅମାନେ ପ୍ରଥମ ପାଳିରୁ ପିନ୍ଧିଥିବା ବ୍ରତକୁ ଖୋଲି କରି ମାଆଙ୍କୁ ଭସାଣ ସମୟରେ ସମର୍ପଣ କରିଦେଇଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଖୁଦୁରୁକୁଣୀ ଓଷାର ପୂଜା ପାଠ ସମ୍ବନ୍ଧରେ ଆଲୋଚନା କଲେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।